ଦୀର୍ଘ 45 ବର୍ଷ ଆନନ୍ଦର ବିଭୋର ଆମେ ଏକ ବିଲୋଳିତ ପରିବେଶ, ଅତ୍ୟନ୍ତ ଆମୋଦଦାୟକ, ଅନେକ ଉପେକ୍ଷିତ, ଅନେକ ସୁନ୍ଦର ସବୁଜ ବନାନୀ ଭିତରେ, ଏଇ ନୀଳ ଆକାଶ ତଳେ, ଏଇ ପ୍ରାତରୁ ଅପରାହ୍ନର ଯେଉଁ କ୍ରମିକ ସମୟସୀମା ମଧ୍ୟରେ ଆମେ ଯେଉଁ ସାଙ୍ଗମାନଙ୍କ ସହିତ ଆମର ଦେଖା ସାକ୍ଷାତ ଆଉ ବନ୍ଧୁତାର ମହୋତ୍ସବ ଆଜି ମାନେ 1978ରୁ 85 ମସିହାର ଯେଉଁ ଦୀର୍ଘ 12 ବର୍ଷରୁ 13 ବର୍ଷର ବ୍ୟବଧାନ ଭିତରେ ଯେଉଁ ବନ୍ଧୁ ବାନ୍ଧବୀମାନଙ୍କର ସମାରୋହରେ ନିଜକୁ ସାରା ଜୀବନ ଏମିତି ହଜେଇ ଦେବାକୁ ମନ ହେଉଛି। କାହିଁକି ନା ବୟସର ଆମେ ଅତିକ୍ରାନ୍ତ କରିସାରିଲୁଣି।
ଜାହାଙ୍ଗୀର 1985 ବ୍ୟାଚ୍ର ଷ୍ଟୁଡେଣ୍ଟ। ଆମେ 2017-18ରୁ ଆମେ ଗେଟ୍ ଟୁଗେଦର କରି ଆସୁଛୁ 85 ବ୍ୟାଚ୍ରେ। କିନ୍ତୁ ଦେଖିଲୁ 85 ବ୍ୟାଚ୍ କରିବା ସଙ୍ଗେ ଅନ୍ୟ ବ୍ୟାଚ୍ମାନଙ୍କୁ ଇନଭଲ୍ଭ କରିବା ପାଇଁ ଗୋଟେ ମିନି ଆଲୁମିନି କରିବା ମିଟ୍ କରିବା ପାଇଁ ଆମେ ଗୋଟେ ପଦକ୍ଷେପ ନେଲୁ। ସେଇ ପଦକ୍ଷେପରେ ଆମମାନଙ୍କୁ ବଡ଼ ଭାଇ ସିନିୟରମାନେ ଆମକୁ ସାହାଯ୍ୟ କଲେ। ଯେହେତୁ 1985 ମସିହାରୁ 1978 ମସିହା ଯାଏ 8ଟି ବ୍ୟାଚ୍ର ସମସ୍ତ ପୁରାତନ ଛାତ୍ର ଛାତ୍ରୀ ଏକତ୍ରିତ ହୋଇ ଗୋଟେ ବନ୍ଧୁ ମିଳନ, କହିଲେ ଠିକ୍ ହେବ ନାହିଁ, ଗୋଟେ ବିରାଟ ମହୋତ୍ସବରେ ପରିଣତ ହେଲାଣି ଉତ୍ସବ, ଯେଉଁଠି ଆମର ପିଲା ଛୁଆ, ଆମର ସମସ୍ତ ସାଙ୍ଗସାଥି ମଧ୍ୟ ଆଟେଣ୍ଡ କରିଛନ୍ତି। ଏଇଟାକୁ ଗୋଟେ କଣ୍ଟିନ୍ୟୁ କରିବା ପାଇଁ ସମସ୍ତମାନେ ଉତ୍ସାହ ରହିଛି।
ପଞ୍ଚାୟତରାଜ ହାଇସ୍କୁଲ ଏରେଡ଼ାର 1996 ମସିହାର ବନ୍ଧୁ ମିଳନ ବାସ୍ 28 ବର୍ଷ ପରେ 62 ଜଣ ପିଲା ବନ୍ଧୁ ମିଳନ ଆମେ କରୁଛୁ।
ପଞ୍ଚାୟତରାଜ ହାଇସ୍କୁଲରେ ଦୀର୍ଘ 35 ବର୍ଷ କାଳ ଶିକ୍ଷକତା କରିଥିଲି। ତାପରେ ଅବସର ନେଇଛି 2008 ମସିହାରେ। ଆଜି ଏ ଯେଉଁ ଆୟୋଜନ କରାଯାଇଛି, 1996 ମସିହାର ଛାତ୍ରଛାତ୍ରୀମାନେ କରିଛନ୍ତି। ଦୀର୍ଘ 28 ବର୍ଷ ପରେ ସେମାନେ ଏ ଯେଉଁ ଆୟୋଜନ କରିଛନ୍ତି, ମୁଁ ଏ ଆୟୋଜନକୁ ଦେଖି ଅଭିଭୂତ ହେଇଯାଉଛି।
96ର ବ୍ୟାଚ୍ର ଷ୍ଟୁଡେଣ୍ଟ। ମୋର ବନ୍ଧୁ ମିଳନ ଆଜି ଏଠି କରାଯାଉଛି। ମୋର ସାଙ୍ଗସାଥି ଝିଅ ଏବଂ ପୁଅମାନେ ମିଶି ଆମର ପୂର୍ବତନ ଶିକ୍ଷକମାନଙ୍କୁ ଡାକି ଆମର ଏଠି ବନ୍ଧୁ ମିଳନ ଗେଟ୍ ଟୁଗେଦର କରୁଛୁ। ଇଏ ଯେଉଁ ଆଜିକାଲି ପିଲାମାନେ ଯେଉଁ ସବୁ ପାଠ ପଢ଼ୁଛନ୍ତି, ସେମାନଙ୍କୁ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ କି ଏ ପରିସ୍ଥିତିରେ ମାନେ ବନ୍ଧୁ ମିଳନ, ଗ୍ରାମର ସୁରକ୍ଷା, ବୃକ୍ଷରୋପଣ। ଆଜି ଅକ୍ସିଜେନର ଯେଉଁ ଟାଇପ୍ର ଅଭାବ, ପଲ୍ୟୁସନ୍ ହେଲାଣି ଆମର ଦେଶରେ, ବୃକ୍ଷରୋପଣ କରି ପଲ୍ୟୁସନକୁ ହଟାଇବା ଏବଂ ଗ୍ରାମର ଉନ୍ନତି କରିବା, ପାଠ ପଢ଼ିବା ଏବଂ ସଂସାରରେ କେମିତି ସୁଖରେ ରହିବା, ଘରର ପିଲାମାନେ ଗୋଟେ ଧାରା ଚିନ୍ତା କରିବାର ଅଛି।
ପ୍ରଧାନ, ମୋ ଘର ପଙ୍ଗା। ପଞ୍ଚାୟତରାଜ ହାଇସ୍କୁଲ ଏରେଡ଼ାରେ ମୁଁ ପାଠ ପଢ଼େ। ପଞ୍ଚାୟତରାଜ ହାଇସ୍କୁଲରେ ମୁଁ ପାଠ ପଢ଼େ। ଆଜିକି 28 ବର୍ଷ ପରେ ଆମେ ସମସ୍ତେ ଏକତ୍ରିତ ହୋଇଛୁ। ଯେତିକି ଖୁସି ଅଛୁ ତା ଖୁସି ନ କହିଲେ ଭଲ। ଆଉ ମୁଁ ଚାହୁଁଛି ଆଗକୁ ଏମିତି ଖୁସି ହଉ, ପ୍ରତିବର୍ଷ ବି ଏମିତି ଗୋଟେ ଉତ୍ସବ ପାଳନ ହଉ।
ମନେ କରୁଛି ଏ ଯୋଗର ମୂଳ ତତ୍ତ୍ୱ ହେଲା ଯେ ଆମେ ପିଲାଙ୍କ ପିଲାଙ୍କ ଭିତରେ ମିଳନ, ଆମେ ଶିକ୍ଷକ ଶିକ୍ଷକ ମାତ୍ରେ ମିଳନ ଏବଂ ଶିକ୍ଷକଙ୍କର ପିଲାମାନଙ୍କ ଭିତରେ ମିଳନ ଏବଂ ତାଙ୍କର ଯେଉଁମାନେ ପାରିବାରିକ ପିଲା କିମ୍ବା ସ୍ୱାମୀ ଆସିଥିବେ ତାଙ୍କ ସାଥିରେ ଆମର ଏଇ ଯେଉଁ ମିଳନ ଏକତ୍ରିତ ହେଲା, ଏଇଟା ଗୋଟେ ତ୍ରିବେଣୀ ସଙ୍ଗମ ଭଳିଆ ମୋତେ ଲାଗିଲା। ଏ ଯେଉଁ ତ୍ରିବେଣୀ ସଙ୍ଗମ ଯେଉଁଠି ହୁଏ, ଏ ଭାରତ ବର୍ଷରେ ସାରା ଦେଶ ବୁଲି ଆଇଲେ ତିନୋଟି ଜାଗାରେ ଅଛି। ଗୋଟେ ଏଲାହାବାଦ, ଗୋଟେ ପ୍ରଭାସ ତୀର୍ଥ, ଆଉ ଗୋଟେ ହେଉଛି କନ୍ୟାକୁମାରୀ। ଏଗୁଡ଼ାକ ମୁଁ ବୁଲି ଦେଖିଛି, କିନ୍ତୁ ମୋ ମନେ ମନେ ଆଜି ଭାବିଲି ସେ ତୀର୍ଥ ତିନିଟି ଯାକ ଆଜି ଏଇଠି ଆସି ଉପସ୍ଥିତ ହେଇଯାଇଛି। ତେଣୁ ଯାହାଫଳରେ ମୁଁ ନିଜକୁ ଏତେ ଅତ୍ୟନ୍ତ ଖୁସି ଏବଂ ପ୍ରୀତ, ଯେଉଁମାନେ ଆର ଉଦ୍ୟୋକ୍ତା, ଯେଉଁ ପିଲାମାନେ ୟାକୁ କରିଛନ୍ତି, ଏ ଅନୁଷ୍ଠାନର ମିଳନଟାକୁ, ଏ ଯେଉଁ ବନ୍ଧୁ ମିଳନକୁ ଯେଉଁମାନେ ଉତ୍ସାହର ସହ କରିଛନ୍ତି ଏବଂ ଆମକୁ ସମ୍ବର୍ଦ୍ଧିତ କରିବା ପାଇଁ ଗାଁ ସେମୁଣ୍ଡରୁ ଯେଉଁ ରୂପରେ ଆଣିଛନ୍ତି, ଆମେ ନିଜକୁ ନିଜେ କୃତଜ୍ଞତା ଜ୍ଞାପନ କରୁଛୁ।
ମୁଁ ଦୈତାରୀ ପ୍ରଧାନ, ମୁଁ ବିଜେପିର କୁସୁପୁର ଜିପିର ପ୍ରମୁଖ ଅଛି।
ଆମର ପ୍ରିୟ ନେତା, ଉଦୀୟମାନ ତାରକା ଆମର ସତ୍ୟସାରଥୀ ବାବୁ ମହାନ୍ତିଙ୍କର ଆଜି ଜନ୍ମଦିନ। ସେ ଜନ୍ମଦିନରେ ସିଏ ତାଙ୍କର ଏତେ ବଡ଼ ମହତ୍ଵ, ସିଏ ଆମର ଗରିବ ଲୋକମାନଙ୍କ ମେଳରେ ତାଙ୍କର ଜନ୍ମଦିନ ଉତ୍ସବ ପାଳନ କରନ୍ତି ଆଉ ସମସ୍ତଙ୍କର ବୁଢ଼ା ବୁଢ଼ୀଙ୍କର, ଆବାଳ ବୃଦ୍ଧମାନଙ୍କର ଆଶୀର୍ବାଦ ନିଅନ୍ତି। ଏଇଟା ଆମ ସମସ୍ତଙ୍କର, ସାଧାରଣ ଲୋକମାନଙ୍କର ଗର୍ବର ଗୌରବର ବିଷୟ। ସିଏ ଆଜି ତାଙ୍କର ଏତେ ବହୁମୂଲ୍ୟ ସମୟ ବାହାର କରିକିରି ଆମର ସାଧାରଣ ଲୋକମାନଙ୍କ ମେଳରେ ବସିକିରି ତାଙ୍କର ଆଶୀର୍ବାଦ ଦେଲେ ଏବଂ ସମସ୍ତଙ୍କୁ ମୁହଁକୁ ମିଠା କରିକିରି ଆଜି ତାଙ୍କୁ ବସ୍ତ୍ରଦାନ କରିକିରି ସମସ୍ତଙ୍କର ଆଶୀର୍ବାଦ। ସିଏ ତାଙ୍କର ସିଏ ପ୍ରଥମେ ଆମ ମେଳକୁ ଆସିଲେ ଏବଂ ତାଙ୍କର ସହଧର୍ମୀଙ୍କ ସାଥିରେ ଆସିକିରି ଆମଙ୍କର ଓଡ଼ିଆର ପରମ୍ପରା, ନିଆରା ପରମ୍ପରା ମୁତାବିକ ସିଏ ସମସ୍ତଙ୍କର ପାଦ ଧୋଇଲେ ଏବଂ ତାଙ୍କର ଆଶୀର୍ବାଦ ଦେଇକିରି ତାଙ୍କର କମଳ
ସାରଙ୍କର ଜନ୍ମଦିନ ଥିଲେ। ପାର୍ଥ ସାରଥୀ ଦାସ। ସତ୍ୟ ସାରଥୀ ଦାସ।
ଆଉ କିଏ ଥିଲେ ତାଙ୍କ ସହିତ?
ତାଙ୍କ ମିସେସ୍।
ହଁ, କଣ କଲେ?
ଏ ଶୀତରେ ସମସ୍ତଙ୍କୁ, ବୁଢା ବାପା ମା, ଏଇ ବୁଢା ଗୁରୁଜନ ଲୋକମାନଙ୍କୁ କମ୍ବଳ ପ୍ରଦାନ କଲେ।
ସମସ୍ତଙ୍କୁ ନମସ୍କାର। ସମସ୍ତେ ଯେଉଁ ଦର୍ଶକମାନେ ଦେଖୁଛନ୍ତି, ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଉ ମୁଁ ବହୁତ ଭଲ ଅଛି। ଆଣ୍ଡ ଆଜି ଧର୍ମଶାଳା ମହୋତ୍ସବ ଆସି ବହୁତ ହି ଖୁସି ଲାଗୁଛି। ଏତେ ସଂଖ୍ୟାରେ ଦର୍ଶକମାନଙ୍କୁ ଦେଖିକି ବହୁତ ହି ଖୁସି ଲାଗୁଛି। ଆଉ ଗୋଟେ କଳାକାର ପାଇଁ ଏତିକି ହିଁ ଦରକାର, ଏତିକି ଯଥେଷ୍ଟ। ଆହୁରି ଗୋଟେ ବହୁତ ସୁନ୍ଦର କଥାଟିଏ ମୁଁ ଲକ୍ଷ୍ୟ କଲି, ଧର୍ମଶାଳା ମହୋତ୍ସବର ଅଡ଼ିଏନ୍ସ ଏତେ ସୁନ୍ଦର ଅଡ଼ିଏନ୍ସ, ଏତେ ରେସ୍ପନ୍ସ ଭଲ, ଯାହା ଆମେ ଗାଇଲେ ବି ସେ ଆମ ସାଥିରେ ଗାଉଥାନ୍ତି। ମୁଁ ଯେତେବେଳେ ଷ୍ଟେଜକୁ ଗଲି, ମୁଁ ଯାହା ଗାଉଛି ସେ ମୋ ସାଥିରେ ଗାଉଥାନ୍ତି। ବହୁତ ହି ଖୁସି ଲାଗିଲା ଦେଖିକି।
ସମସ୍ତଙ୍କୁ ନମସ୍କାର। ନିହାତି ମାନେ ଗୋଟେ ସୁନ୍ଦର ମଞ୍ଚ ପ୍ରତି ଗୋଟେ ପ୍ରତ୍ୟେକ କଳାକାର ଗୋଟେ ମାନେ ଲୋଭ ଥାଏ। ତ ମୋର ସେମିତି ଗୋଟେ ଲୋଭ ଥିଲା ଅନେକ ଦିନରୁ, because ଗୋଟେ ସୁନ୍ଦର ମଞ୍ଚ, ଭାରି ଶୃଙ୍ଖଳା ଅଡ଼ିଏନ୍ସ ଏଠି, ଆଉ ଏ ପରିବେଶ ମୋତେ ପର୍ସନାଲି ବହୁତ ଇମ୍ପ୍ରେସ୍ କରେଇଛି। ଆଉ ବହୁତ ବହୁତ ଧନ୍ୟବାଦ ଯିଏ ଆମର ବିଧାୟକ ସାର୍ ଅଛନ୍ତି, ହିମାଂଶୁ ଶେଖର ସାହୁ ସାର୍ଙ୍କୁ, ମୋତେ ମନେ ପକାଇଛନ୍ତି 2024ରେ, ତେଣୁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ତା ସହିତ ମୋର ସବୁ ଦର୍ଶକମାନଙ୍କୁ, ସବୁ କ୍ରିଉଜ୍ମାନଙ୍କୁ, ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଭଲ ପାଇବା। ଏ ମହୋତ୍ସବ ଏମିତି ଚାଲିବ, ଆପଣଙ୍କର ସପୋର୍ଟ, ଭଲ ପାଇବା ଏମିତି ରହିଥାଏ ମଞ୍ଚ ପ୍ରତି, ସମସ୍ତଙ୍କ ପ୍ରତି। ଜୟ ଜଗନ୍ନାଥ।